ମାଲିକେ ଦେଖ, ଆଜି ତ ମୁଁ ପଳେଇ ଆଇଥିଲି ମୀନା ବଜାର ବୁଲାବୁଲି କରିବା ପାଇଁ ସାଙ୍ଗମାନଙ୍କ ସହିତ, ଜେଡ୍ ପ୍ଲସ୍ ସିକ୍ୟୁରିଟି ସହିତ। ଆଉ ସେଇଥିପାଇଁ ଆସିକିନା ଏଣ୍ଟ୍ରି କରିଦେଲି ମୀନା ବଜାରରେ। ମୀନା ବଜାରରେ ଆସି ଦେଖିଲା ବେଳକୁ ନନା ତାର ଆସି କରୁଛି ବେକରେ ଟାଟୁ ଗୋଟେ। ଆଉ ତାକୁ ଡିଷ୍ଟର୍ବ ନ କରି ସାରିକିନା ଆମେ ପଳେଇଲୁ ଜେନ୍ କମ୍ପାନୀ ପାଖକୁ। ଦେଖିଲା ବେଳକୁ ସେ ତାର ଗାମୁଛା ପିନ୍ଧିକିନା ତାର କାମ ଚଲେଇଛି। ଆଉ ସେଇଥିପାଇଁ ତାକୁ ଆମେ ଭାବିଲୁ ଆଉ ଡିଷ୍ଟର୍ବ କରିବା ବି କିଛି ବ୍ୟସ୍ତ ନାହିଁ, ତ ଆମେ ଡିଷ୍ଟର୍ବ ତାକୁ ନ କରି ଆମେ ପଳେଇ ଆଇଥିଲୁ ମେଲୋଡି ଦେଖିବା ପାଇଁ। ଆଉ ମେଲୋଡି ଯୋଉଠି ତ ଆମ ସାଙ୍ଗସାଥି ଭାଇମାନେ ବି ସେଇଠି। ଆଉ ସେଇଥିପାଇଁ ସାଙ୍ଗ ଘର ଦୋକାନ ଛାତ ଉପରକୁ ଆମେ ପଳେଇ ଆଇଥିଲୁ। ସେଇଠି ହିଁ ଭଲ ଭାବରେ ଦେଖାଯାଉଛି, ଆଉ ନହେଲେ ତଳେ ଠିଆ ହେଲେ ତ ବିଲକୁଲ ବି ଦେଖାଯିବନି। ଆଉ ଧୀରେ ଧୀରେ କରିକିନା ସିଟ୍ ବି ଫାଙ୍କା ହେବାରେ ଲାଗିଛନ୍ତି। ଆଉ ରାତି ଆସି 10:30 ପାଖାପାଖି ହେଲାଣି, 10ଟା। ଆଉ ସେଇଥିପାଇଁ ଆମେ ତ ଏଠି ତାଙ୍କ ଗୀତ ଗାଉଥିଲେ ଯୋଉଠି, ଆମେ ସବୁ ଲାଷ୍ଟକୁ ପୁରା ନାଚା ନାଚି କଲୁ ଛାତ ଉପରେ ବସିକିନା। ଆଉ ସିଏ ତାଙ୍କ ସବୁ ଗୀତ ବି ଗାଉଥିଲେ, ବହୁତ ହିଁ ଭଲ ଲାଗିଲା ଏ ମେଲୋଡି ଦେଖିକିନା। ଆଉ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିସାରି ସକାଳେ ଆସିକିନା ଦେଖିଲା ବେଳକୁ ଆଉ ଆମ ଚୁଇଁର ତ ଆଜି ମ୍ୟାଥ ଏକ୍ଜାମ ଥିଲା। ଆଉ ସେ ସ୍କୁଲରୁ ଆଜି ସେଇଥିପାଇଁ ଜଲ୍ଦି ପଳେଇ ଆଇଛି। ଆଉ ମ୍ୟାଥ ଏକ୍ଜାମ ପାଇଁ ସେ ଆଜି ତାର କଣ ବହୁତ ଖୁସି ଅଛି। ଆଉ ସେ କହିଲା, ମୋ ଭଲ ହିଁ ଏକ୍ଜାମ ହେଇଛି। ତ ସେ ତାକୁ ନଡ଼ିଆ ବି ମତେ ଦେଇ ଦେଇଥିଲା। ଆଜି ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ଘରେ କହିଲେ କି ଡାଲମା ଟିକେ କରିଦେବି, ଡାଲମାରେ ନଡ଼ିଆ ପଡ଼ିବ। ଆଉ ସେଇଥିପାଇଁ ମତେ ତ ଛଡ଼େଇବା ଦେଇ ଦେଇଥିଲା, ଆଉ ମୁଁ ଭଲ ଭାବରେ ବି ଛଡ଼େଇ ଦେଇଥିଲି। ଆଉ ଏମିତିକା ହିଁ କିଛି ମିନି ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।